ରାସ୍ତା ନଥିବାରୁ ଯାଇପାରିଲାନି ଆମ୍ବୁଲାନ୍ସ। ଷ୍ଟ୍ରେଚରରେ ବୁହାହେଲେ ରୋଗୀ। ଚିକିତ୍ସିତ ଅବସ୍ଥାରେ ହସ୍ପିଟାଲରେ ଚାଲିଗଲା ବୃଦ୍ଧଙ୍କ ଜୀବନ। ଏଭଳି ଅଭାବନୀୟ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ସାହାରାପଡ଼ା ବ୍ଲକ ସିଲିପଦା ହରିଜନ ସାହିରେ। ଗାଁର ବୈରାଗୀ ପାତ୍ର ପେଟ ରୋଗରେ ପଡ଼ି ଛଟପଟ ହେଉଥିଲେ। ଆମ୍ବୁଲାନ୍ସକୁ ଖବର ଦେଇଥିଲେ ମଧ୍ୟ ନିତିଦିନିଆ ରାସ୍ତା ନଥିବାରୁ ଘରେ ଯାଏ ଆମ୍ବୁଲାନ୍ସ ଆସିପାରିନଥିଲା। ବାପାଙ୍କ ଯନ୍ତ୍ରଣା ଦେଖି ବୈରାଗୀଙ୍କ ଭିନ୍ନକ୍ଷମ ପୁଅ ସାହାଯ୍ୟ କରିପାରିନଥିଲେ। ପଡ଼ୋଶୀ ଓ ଆମ୍ବୁଲାନ୍ସ କର୍ମଚାରୀଙ୍କ ସହାୟତାରେ ବୈରାଗୀଙ୍କୁ ଆମ୍ବୁଲାନ୍ସ ଯାଏ ଷ୍ଟ୍ରେଚରରେ ବୋହି ନେବାକୁ ପଡ଼ିଥିଲା। ସେଠାରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବୈରାଗୀଙ୍କୁ ଭର୍ତ୍ତି କରାଯାଇଥିଲେ ସୁଦ୍ଧା ସେଠାରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି।
କ'ଣ ପାଇଁ ଯାଇପାରିଲେନି ଏଠି?
ଖାଲ ଅଛି, ଯାଇ ହେଉନି।
ଖାଲ ଅଛି, ଯାଇ ହଉନି। ଓହୋ, ହଉ। ତାହେଲେ ପେସେଣ୍ଟ କେତେ କିଲୋମିଟର ଡିଷ୍ଟାନ୍ସରୁ ତାହେଲେ ଷ୍ଟ୍ରେଚରରେ ବୋହିକି ଆଣିବା ପାଇଁ ପଡ଼ିବ?
ଯାଇଛନ୍ତି 500 ମିଟରରୁ ବୋହିକି ଆଣିବେ।
ମାନେ ଡାଉନଟା ଯୋଗୁଁ ଆମର ଆମ୍ବୁଲାନ୍ସ ଯାଇପାରୁନି ଭିତରକୁ, ଯାହାଫଳରେ ଆମକୁ କିଛି ନହେଲେ ବି 200 ମିଟରରୁ ଅଧିକା ରାସ୍ତା ମାନେ ଆମକୁ ଷ୍ଟ୍ରେଚରରେ ବୋହିବା ପାଇଁ ପୁଣି ପଡ଼ୁଛି। ସମସ୍ତଙ୍କୁ କୁହାହେଇଛି, ଖାଲି ଏତିକି ଆଜ୍ଞା ଏଇଟା ହେଇଯିବ କାମ କହୁଛନ୍ତି, ଦେଖିଲା ବେଳେ ଏଇଟା କାମ ହେଉନି।
ବାପାଙ୍କର ଦେହ ଖରାପ ଆଜ୍ଞା। ମୁଁ ତ ଆମ୍ବୁଲାନ୍ସ ଯାଇପାରିଲାନି, ପିଲାମାନଙ୍କ ସହଯୋଗ ନେଇକି ମୋ ବାପାକୁ 400 ମିଟର
ହଁ, ଆଗେ ମେଡ଼ିକାଲ ପହଞ୍ଚିବାର ବ୍ୟବସ୍ଥା କର।
ନେଇକି ଆସିଛି। ପିଲାମାନେ ହେଲ୍ପ କରିକି ଷ୍ଟ୍ରେଚରରେ ବୋହିକି ନେଇକି ଆସିଛନ୍ତି।
ଗାଁକୁ ରାସ୍ତା ନଥିବାରୁ ଯାଇପାରିଲାନି ଆମ୍ବୁଲାନ୍ସ। ଷ୍ଟ୍ରେଚରରେ ବୁହାହେଲେ ରୋଗୀ। ଚିକିତ୍ସିତ ଅବସ୍ଥାରେ ହସ୍ପିଟାଲରେ ଚାଲିଗଲା ବୃଦ୍ଧଙ୍କ ଜୀବନ। ଏଭଳି ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ସାହାରାପଡ଼ା ବ୍ଲକ ଅନ୍ତର୍ଗତ ସିଲିପଦା ହରିଜନ ସାହିରେ। ଗାଁର ବୈରାଗୀ ପାତ୍ର ପେଟ ରୋଗରେ ପଡ଼ି ଛଟପଟ ହେଉଥିଲେ। ଆମ୍ବୁଲାନ୍ସକୁ ଖବର ଦେଇଥିଲେ ମଧ୍ୟ ନିତିଦିନିଆ ରାସ୍ତା ନଥିବାରୁ ଘର ଯାଏ ଆମ୍ବୁଲାନ୍ସ ଆସିପାରିନଥିଲା। ବାପାଙ୍କ ଯନ୍ତ୍ରଣା ଦେଖି ବୈରାଗୀଙ୍କ ଭିନ୍ନକ୍ଷମ ପୁଅ ସାହାଯ୍ୟ କରିପାରିନଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଅଭୟ ମହାପାତ୍ର, ଆମ କେନ୍ଦୁଝର ପ୍ରତିନିଧି, ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଅଭୟ, ଇଏ ଦେଖିବା କି ଏକ ଅଭାବନୀୟ ଘଟଣା ଘଟିଛି। ଯଦି ଦେଖିବା କି ଇଏ ଯେଉଁ ଚିତ୍ର ସାମ୍ନାକୁ ଆସିଛି, ଚିକିତ୍ସିତ ଅବସ୍ଥାରେ ହସ୍ପିଟାଲରେ ବୃଦ୍ଧଙ୍କର ଜୀବନ ଯାଇଛି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଗାଁକୁ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ପହଞ୍ଚି ପାରିଲା ନାହିଁ, ଫଳରେ ଜଣଙ୍କର ଜୀବନ ଗଲା। ପୁରା ଘଟଣା କ'ଣ ଜାଣିବାକୁ ଚାହିଁବୁ।
ଦେଖନ୍ତୁ, କେନ୍ଦୁଝର ଜିଲ୍ଲାର ଆମେ କହିପାରିବା ଯେ ସାହାରପଡ଼ା ବ୍ଲକ ଯାହା ଯୋଉଟା ଅଛି, ସିଏ ଗୋଟେ ଅବହେଳିତ ବ୍ଲକ ବୋଲି କହିପାରିବା। ଏବଂ ବର୍ତ୍ତମାନ ସୁଦ୍ଧା ଏବେ ବି ବିଭିନ୍ନ ଗାଁକୁ ଭଲ ଭାବରେ ରାସ୍ତା ନାହିଁ, ନିତିଦିନିଆ ରାସ୍ତା ଖଣ୍ଡେ ନାହିଁ। ଯେ ଦେଖିବା ଯେ ଏଇ ଯୋଉ ସିଲିପଦା ହରିଜନ ସାହିର ଯୋଉ ହରିଜନ ସାହି ଅଛି, ସେ ସାହି ଗୋଟେ ନିତିଦିନିଆ ରାସ୍ତା ନାହିଁ। ଏବଂ ଏହି ଗାଁର ଯୋଉ ଯିଏ ଅଛନ୍ତି ବୈରାଗୀ ପାତ୍ର, ତାଙ୍କର ପେଟ ଯନ୍ତ୍ରଣା ହଉଥିଲା ଏବଂ ପରିବାର ଲୋକମାନେ ମଧ୍ୟ ଆମ୍ବୁଲାନ୍ସକୁ ଖବର ଦେଇଥିଲେ ତାଙ୍କୁ ଡାକ୍ତରଖାନା ନେବାକୁ। ହେଲେ ଯେହେତୁ ଗାଁକୁ ଗୋଟେ ନିତିଦିନିଆ ରାସ୍ତା ନାହିଁ, ତାଙ୍କ ଘର ପାଖକୁ ଆମ୍ବୁଲାନ୍ସ ପହଞ୍ଚି ପାରିଲା ନାହିଁ। ଏବଂ ତାଙ୍କର ପୁଅ ଜଣେ ଦିବ୍ୟାଙ୍ଗ, ସେ ମଧ୍ୟ କୌଣସି ମଧ୍ୟ ସାହାଯ୍ୟ କରିପାରିଲେ ନାହିଁ ବାପାଙ୍କୁ ଆମ୍ବୁଲାନ୍ସ ପାଖକୁ ନେବାକୁ। ସେ ପଡୋଶୀ ଏବଂ ଆମ୍ବୁଲାନ୍ସର ଯୋଉ ଅନ୍ୟ ଯୋଉ କର୍ମଚାରୀ ତାଙ୍କୁ ଡାକିଥିଲେ, ସେମାନେ ଷ୍ଟ୍ରେଚର ସାହାଯ୍ୟରେ ତାଙ୍କୁ ବୋହିକି ନେଇଯାଇଥିଲେ ଆମ୍ବୁଲାନ୍ସ ପର୍ଯ୍ୟନ୍ତ ଏବଂ ସେଠାରୁ ତାଙ୍କୁ ନେଇକରି କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା ଏବଂ ଯାହା ପାଖରେ ସୂଚନା ସେଟା ତାଙ୍କର ମୃତ୍ୟୁ ଘଟିଛି। ନିଶ୍ଚିତ ରୂପେ ଗୋଟେ ଅଭାବନୀୟ ଘଟଣା। ଘରକୁ ଆମ୍ବୁଲାନ୍ସ ନାହିଁ, ଶେଷରେ ଡାକ୍ତରଖାନାରେ ରୋଗୀଙ୍କର ମୃତ୍ୟୁ ହେଇଯାଉଛି।
ତ ଏ ଦିଗରେ କୌଣସି ବରିଷ୍ଠ ଅଧିକାରୀଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ କି, ଯେତେବେଳେ ଗାଁକୁ ରାସ୍ତା ନାହିଁ, ଯେଉଁଠି ଷ୍ଟ୍ରେଚରରେ ବୁହା ହେଉଛନ୍ତି ରୋଗୀ, ଆମ୍ବୁଲାନ୍ସ ପହଞ୍ଚି ପାରୁନି ଗାଁରେ ରାସ୍ତା ନଥିବାରୁ, ଏ ଦିଗରେ ବରିଷ୍ଠ ଅଧିକାରୀ କିଛି ପ୍ରତିକ୍ରିୟା ରଖିଛନ୍ତି କି?
କହୁଥିଲେ ଯେ ସେମାନେ ବର୍ଷ ବର୍ଷ ଧରି ଅବହେଳିତ ହେଇ ରହିଛି ଗାଁ ରାସ୍ତାଟି ଏବଂ ସେମାନେ ବିଭିନ୍ନ ବ୍ଲକ ଅଧିକାରୀଙ୍କୁ ହଉ, ପଞ୍ଚାୟତ ସ୍ତରରୁ ସେମାନେ ବାରମ୍ବାର ଅଭିଯୋଗ ମଧ୍ୟ କରିଛନ୍ତି, କିନ୍ତୁ ଏଯାଏଁ ଗାଁକୁ ଭଲ ରାସ୍ତା ଖଣ୍ଡେ ହେଇପାରିନି, ଯାହା ସେମାନେ କହୁଥିଲେ।
ଯେଉଁଠି ବର୍ଷ ବର୍ଷ ଧରି ଗାଁଟି ଅବହେଳିତ ହୋଇ ରହିଛି ଏବଂ ଯେତେବେଳେ ଜଣଙ୍କର ଜୀବନ ଯାଇଛି, ଆଶା କରିବା ଖୁବ୍ ଶୀଘ୍ର ଗାଁକୁ ରାସ୍ତାଟିଏ ହେଉ ଏବଂ ଲୋକମାନଙ୍କର ଗମନାଗମନ ସୁଗମ ହେଉ ଏବଂ ଏଭଳି ସମସ୍ୟା ଆଉ ଆଗକୁ ନ ହେଉ। ଧନ୍ୟବାଦ ଅଭୟ, ଆପଣଙ୍କ ସମସ୍ତ ସୂଚନା ପାଇଁ।